ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଜେନାର ସାଦର ନମସ୍କାର, ଢେର ସାରା ଶୁଭେଚ୍ଛା। ଆଜି ମାର୍ଚ୍ଚ 8 ତାରିଖ। ସାରା ବିଶ୍ୱ ଆଜି ପାଳନ କରୁଛି ଆନ୍ତର୍ଜାତିକ ମହିଳା ଦିବସ। ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଧିକାର ଓ ସମ୍ମାନ ଦେବା ପାଇଁ ପାଳିତ ହେଉଛି ମହିଳା ଦିବସ। ଏହି ପ୍ରସଙ୍ଗରେ ମୋର ସୁରଚିତ କବିତା ମହିଳା ଦିବସ ଶୁଣିବା। ମହିଳା ଦିବସ। ନାରୀ ନାରାୟଣୀ ସୃଜନକାରିଣୀ, ଘରକୁ କରେ ସୁନ୍ଦର। ସ୍ନେହ କରୁଣାର ମମତାମୟୀ ସେ ସଭିଙ୍କୁ କରେ ନିଜର। ପୁରୁଷଙ୍କ ଠାରୁ କମ୍ ନୁହେଁ ସେ ତ ଦକ୍ଷତାରେ ଭରପୁର। ଗୋଟିଏ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ, ପ୍ରୀତି ଅର୍ଘ ହୁଏ ତାର। ନାରୀକୁ ସମ୍ମାନ ପ୍ରଶଂସା ଦେବାକୁ ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8 ତାରିଖ ପାଳନ ହୁଅଇ ସଭିଙ୍କ ମନ ହରଷ। ସମାଜରେ ନାରୀ ଗୁରୁତ୍ୱ ଅଧିକ, କେବେ ସେ ଅବଳା ନୁହେଁ। ପୁରାତନ ଠାରୁ ଆଧୁନିକ ଯୁଗ ଦକ୍ଷତା ସୂଚାଇ ଦିଏ। ବୈଦିକ ଯୁଗରେ ଗାର୍ଗୀ ଲୋପାମୁଦ୍ରା, ସଂଘମିତ୍ରା ଲୀଳାବତୀ, ବିଶ୍ୱବରା ମୈତ୍ରୀ ଓ ବିଦୁଷୀ ଗଣ ପ୍ରସିଦ୍ଧି ଲାଭ କରନ୍ତି। ମଧ୍ୟଯୁଗରେ ତ ପଦ୍ମିନୀ ଅହଲ୍ୟା, ମୀରାବାଇ, ଲକ୍ଷ୍ମୀବାଇ, ଏମାନଙ୍କ ଦାନ ଅତୁଳନୀୟ ଯେ ଶବ୍ଦରେ ପ୍ରକାଶ ନାହିଁ। ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, କଳ୍ପନା, ସାନିଆ ମିର୍ଜା ନିଜ ଦକ୍ଷତାରେ ପରିଚୟ ଦେଇ ଉଡ଼ାଇଲେ ଦେଶେ ଧ୍ୱଜା। ନାରୀ ସୃଷ୍ଟି କରି ମହାପୁରୁଷଙ୍କୁ ଧର୍ମର ସୁରକ୍ଷା ପାଇଁ ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ଶିବାଜୀ, ଯଶୋଦା, କଳା ଗୋସାଇଁ, ଶ୍ରୀ ରଘୁନନ୍ଦନ, ଗୌତମ ବୁଦ୍ଧ ଆଲୋକିତ କରେ ମହି। ଯୀଶୁ, ମହମ୍ମଦ ଅମର କାହାଣୀ ରହିଛି ଭାସ୍ୱର ହୋଇ। ଯୌତୁକ ଜୁଇରେ ବଧୂ ଜଳୁଅଛି, କୁସଂସ୍କାର ପ୍ରଥା ସେହି। ନାରୀ ନିର୍ଯାତନା ଆଜି ସରିନାହିଁ କାମୁକ ପୁରୁଷ ପାଇଁ। ନାରୀ ନୁହେଁ ଆଜି ଅବଳା ଦୁର୍ବଳା, ପ୍ରତି କ୍ଷେତ୍ରେ ପାଦ ତାର। ଘରକୁ ସମ୍ଭାଳେ, କମ୍ପାନୀ ଚଳାଏ, ଅଗ୍ରଣୀ ସେ ସବୁଠାରେ। ଦେଶ ଶାସନରେ ଭାଗ ନେଉଅଛି, ଜାହାଜ ଚଳାଉଅଛି, ବ୍ୟବସାୟ କରେ, ସ୍ୱାବଲମ୍ବୀ ହୁଏ, କାମେ ଛୋଟ ନେ ଦେଖୁଛି। ଶକ୍ତିମୟୀ ନାରୀ ଘରକୁ କରଇ ମର୍ତ୍ତ୍ୟ ବୈକୁଣ୍ଠପୁର। ଗୁରୁ ଅତିଥିଙ୍କୁ ପୂଜନ କରଇ ଶତ୍ରୁକୁ କରେ ସଂହାର। ସେହି ନାରୀଙ୍କର ସୁରକ୍ଷା ପାଇଁକି ତତ୍ପର ସର୍ବେ ହେବା, ତାହାକୁ ସମ୍ମାନ ପ୍ରେରଣା ଯୋଗାଇ ଦେଶର ହିତ କରିବା। ଆଜି ଦିନ ପରା ପବିତ୍ର ଦିବସ, ସଭିଏଁ ସଂକଳ୍ପ ନେବା। ସାରା ବିଶ୍ୱର ମହିଳାଙ୍କ ପାଇଁ ମନରେ ଶ୍ରଦ୍ଧା ରଖିବା। ସାରା ବିଶ୍ୱର ମହିଳାଙ୍କ ପାଇଁ ମନରେ ଶ୍ରଦ୍ଧା ରଖିବା, ମନରେ ଶ୍ରଦ୍ଧା ରଖିବା। ଧନ୍ୟବାଦ।